ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତିଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଓଡ଼ିଶାର କେତୋଟି ଜଳପ୍ରପାତ? ପ୍ରଶ୍ନ ନମ୍ବର 1, କେଉଁଝରରେ ଥିବା ଜଳପ୍ରପାତ ଗୁଡ଼ିକର ନାମ କ'ଣ? ଉତ୍ତର, ଖଣ୍ଡାଧାର, ହାଣ୍ଡିଭଙ୍ଗା, ସାନଘାଗେରା ଓ ବଡ଼ଘାଗରା। ପ୍ରଶ୍ନ ନମ୍ବର 2, ବଲାଙ୍ଗୀରରେ ଥିବା ଜଳପ୍ରପାତର ନାମ କ'ଣ? ଉତ୍ତର, ହରିଶଙ୍କର। ପ୍ରଶ୍ନ ନମ୍ବର 3, ଦେବଗଡ଼ରେ ଥିବା ଜଳପ୍ରପାତର ନାମ କ'ଣ? ଉତ୍ତର, ପ୍ରଧାନପାଟ। ପ୍ରଶ୍ନ ନମ୍ବର 4, ରାୟଗଡ଼ ଜଳପ୍ରପାତର ନାମ କ'ଣ? ଉତ୍ତର, ହାତୀପଥର। ପ୍ରଶ୍ନ ନମ୍ବର 5, ସମ୍ବଲପୁର ଜଳପ୍ରପାତର ନାମ କ'ଣ? ଉତ୍ତର, ଗୁଡ଼ଗୁଡ଼ା। ପ୍ରଶ୍ନ ନମ୍ବର 6, କଳାହାଣ୍ଡିରେ ଥିବା ଜଳପ୍ରପାତ ଗୁଡ଼ିକର ନାମ କ'ଣ? ଉତ୍ତର, ଖଣ୍ଡୁଆଲା, ଡୋକ୍ରିଚାଞ୍ଚରା ଓ ଘୁଷୁରିଗୁଡ଼ି। ପ୍ରଶ୍ନ ନମ୍ବର 7, କୋରାପୁଟରେ ଥିବା ଜଳପ୍ରପାତ ଗୁଡ଼ିକର ନାମ କ'ଣ? ଉତ୍ତର, ଖଣ୍ଡାହାତୀ ଓ ବାଘ୍ରା। ପ୍ରଶ୍ନ ନମ୍ବର 8, ମୟୂରଭଞ୍ଜରେ ଅବସ୍ଥିତ ଜଳପ୍ରପାତ ଗୁଡ଼ିକର ନାମ କ'ଣ? ଉତ୍ତର, ଜାରନ୍ଦା ଓ ବରେହିପାଣି। ପ୍ରଶ୍ନ ନମ୍ବର 9, ବରଗଡ଼ ଜିଲ୍ଲାରେ ସ୍ଥିତ ଜଳପ୍ରପାତର ନାମ କ'ଣ? ଉତ୍ତର, ନୃସିଂହନାଥ। ପ୍ରଶ୍ନ ନମ୍ବର 10, ବୌଦ୍ଧ ଜିଲ୍ଲାରେ ଥିବା ଜଳପ୍ରପାତ ଗୁଡ଼ିକର ନାମ କ'ଣ? ଉତ୍ତର, କୁମ୍ଭୀଧର, ଲତାଝରଣା ଓ କେଣ୍ଟାମାରି। ଧନ୍ୟବାଦ।